ବାଲେଶ୍ୱରରେ ବାତ୍ୟା ପ୍ରଭାବିତ ଅଞ୍ଚଳ ଏବଂ ଲୁଣିପାଣି ପଶି ଘରଦ୍ୱାର ନଷ୍ଟ ହୋଇଥିବା ଅଞ୍ଚଳକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପରିଦର୍ଶନ କରି ସହାୟତା ପ୍ରଦାନ କରିଛନ୍ତି।
ଅଟକିକି ରହିକି ସବୁ ନଷ୍ଟ କରୁଛି।
ସବୁ ନଷ୍ଟ।
ଚିଙ୍ଗୁଡ଼ି ଯାହା ହେଉଛି ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅନୁସାରେ କରୁନାହାନ୍ତି, ଇଚ୍ଛା ଅନୁସାରେ କରିଦେଉଛନ୍ତି।
ଆଉ କଣ କହୁଥିଲେ ସାର୍, କହୁନାହାନ୍ତି ଆପଣ କୁହନ୍ତୁ, କଣ କହୁଥିଲେ?
ସେଠି କ'ଣ କହିବ?
ଆମର ଆଜ୍ଞା ଗୋଟେ 15 ଦିଆହେଇଥିଲା, ଯଦି ଦେଲା ତାର ଏବେ ଆମେ ଖୋଜିଲା ବେଳକୁ ତାର କିଛି ପ୍ରୋଜେକ୍ଟ କିଛି ମିଳୁନାହିଁ।
ନା, ସେଟା ମୁଁ କଥା ହେଇଥିଲି।
କାହିଁ ତାର ଇଲେକ୍ଟ୍ରିକ୍ ତାର କିଛି ପ୍ରୋଜେକ୍ଟ ନାହିଁ।
ଫୋର୍ଥ ଫେଜ୍ରେ ଥିଲା, ସବୁ ଫର୍ଷ୍ଟ।
ହଉ ଆଜ୍ଞା, ସିଏ ତ
ଥରେ ରିସେଣ୍ଟ ତାପରେ କୋଭିଡ଼ ଫୋଭିଡ଼ ବ୍ରେକ୍ ହେଲା।
ସିଏ ତ ଯାହା ହେଇଛି, ଆମେ ଏବେ ରୁଷର ଲାଇନ୍ ପାଉଛୁ, ଆମର ବହୁତ ପ୍ରୋବ୍ଲେମ୍। ଇଣ୍ଡିକିର ଗୋଟେ ନୂଆ ଷ୍ଟ୍ରକ୍ଚର କରୁଛୁ, ସେଠି ଯୋଡ଼ିବା ପାଇଁ ଯଦି ହେଇଛି, ସିଏ ଯୋଡ଼ୁ ନାହିଁ ଏବେ।
ଆମର ଯେହେତୁ ଏଠି ଷ୍ଟ୍ରକ୍ଚର ଫାଇନାଲ ହେଇକି ଅଛି।
ନା, ଓଡିଙ୍ଗ ଯୋଡ଼ିବା କଥା ହେଇଥିଲା।
ଓଡ଼ଙ୍ଗିର ସେ ନାହିଁ, ଏଟା ଯଦି ଓଡ଼ଙ୍ଗି ନେଇଯିବେ, ଆମର ଷ୍ଟ୍ରକ୍ଚର ଏଠି ଫାଇନାଲ ହେଇକି
ଆମ ଷ୍ଟ୍ରକ୍ଚର କ'ଣ ଏବେ ହେଉଛି ଏବେ?
ଅଛି।
ଆମେ ମିଟିଂ କଥା ଜାଣିଛୁ ନା, ମିଟିଂ ବାରମ୍ବାର ଆମେ ସବୁ
ସେଟା କେମିତି ହବ, ସେଟା ହେଇପାରୁନି କ'ଣ ପାଇଁ, ସେଇଟା ହେଲା।
ସେଟା ହବ।
ଜାଗା ଫାଇନାଲ ହେଇକି ଅଛି।
ହଉ, ସେଟା ଯୋଡ଼ା ହେଇଯିବ।
4 ଦିନ ହେଲା ଆମର ଏରିଆ ଲାଇନ୍ ନାହିଁ।
ଏଇଟା କୋଉ ଗାଁଟା?
ସିନ୍ଧିଆ।
ଭାଇ, ସିନ୍ଧିଆର
ପଞ୍ଚାୟତ।
ଆମେ ଏଇଥିରେ ଜଣେ କିଏ ଧରିକି ସବୁ ଯୋଜନା କରି ପବ୍ଲିକ ପିଟିସନଟେ କର, କରିକି ଦିଅ ଏଇ ଭିତରେ।
ଜଣା କୁହେ ତମ ଭିତରେ ଦାୟିତ୍ୱରେ ରହୁ, ଏଇ କାମରେ ଲାଗିବ। ସେ ଯୋଗାଯୋଗ ରଖିବ ଜିଲ୍ଲା ସହିତ, ନନାଙ୍କ ସହିତ ଯୋଗାଯୋଗ ରଖିକିରି।
ବାବିନାଙ୍କୁ ଦେଇଦେବ, ମୁଁ ସେଠୁ
ମୁଁ ତ ବୁଝୁଥିଲି।
ଟାଉନର କାପାସିଟି ବହୁତ ବଢ଼ିଯାଇଛି, ତେଣୁ ଅଡ଼ିଙ୍ଗରୁ ଡାଇଭର୍ଟ ହେବ ଟାଉନକୁ। ତେଣୁ ଟାଉନର 33% ବର୍ତ୍ତମାନ ସର୍ଟେଜ ହେଉଛି, ଇଏ ହେବ ବୋଲି ସେଇଟା ଯାହା ସେଦିନ ମିଟିଂରେ କଥା ହେଇଥିଲା, ମୁଁ ମିଟିଂରେ ଥିଲି, ତେଣୁ ସେ ମିଟିଂ କଥାଟା।
ଡିପାର୍ଟମେଣ୍ଟ ବାରମ୍ବାର ଆମକୁ କହୁଛି ନା ତମର ଯୋଉଟା
ଯଦି ଓଡ଼ିଙ୍ଗର ଯୋଡ଼ି ଦେଲେ ହବ, ତାହେଲେ ଓଡ଼ିଙ୍ଗର ଯୋଡ଼ି ଦେଲା, ଓଡ଼ିଙ୍ଗର ଯୋଡ଼ି ଦେଲା, ଆଉ ଏଠି ଇଏ ହବନି।
ଏଠି ହେଇପାରିବନି, ମୁଁ ତ ସେଇଆ କହୁଛି।
ଏଠି ହବ।
ଅଡ଼ିଙ୍ଗର ଯଦି ଯୋଡ଼ିବା କଥା ହବ, ସେ କଥା ବି କରିବା।
ବାବୁନିଆ 7 ବର୍ଷ ହେଇଗଲାଣି ତାଙ୍କର ସେଇ।
ଯାଉ ଟିକେ ବାତ୍ୟା। ମାଉସୀ, ଦେହ ଭଲ ଅଛି? ଓ ମାଉସୀ, ଦେହ ଭଲ ଅଛି? ତୁମ ଦେହ ଭଲ ଅଛି? କେତେ ବୟସ ହେଲା? ବୟସ କେତେ ହେଲା? 90। ଭତ୍ତା ମିଳୁଛି? ଭତ୍ତା ପାଉଛ? କେତେ ଟଙ୍କା ପାଉଛ? ଆରେ, ଭତ୍ତା ପାଉଛ ନା? ମାସକୁ ମାସ ପାଉଛନ୍ତି ନା? 500 କାଇଁ ପାଇବେ? 90 ହେଲାଣି, 700 ପାଇବା କଥା।
700 ଟଙ୍କା ପାଉଛନ୍ତି।
ଏଠି ସବୁ କିଛି ସରକାର ତରଫରୁ ଦିଆହେଇଛି?
କିଛି ଦେଇନି।
କିଛି ଦିଆହେଇନି, ଚାଉଳ ପତ୍ର ଦିଆହେଇନି?
କିଛି ଦେଇନି।
ସ୍କୁଲରେ ଯୋଉମାନେ ଥିଲେ ତାଙ୍କୁ ଖାଇବାକୁ ଦିଆହେଲା?
ହଁ, ସ୍କୁଲରେ ଦିଆହେଇଥିଲା ଯେ ଖାଇତେ ଦେଇଥିଲେ।
ଡେଲି ବୁଡୁଛି।
କିଛି ପିଇବାର ନାହିଁ, 3.5 ଯାଇକି ପାଣି ପିଇବା ପାଇଁ ବହୁତ ସମସ୍ୟା। ଟୋଟାଲି ପାଣି ପିଇତେ ବହୁତ ସମସ୍ୟା।
ପାଣି କେତେ ବାଟ ଆସିଥିଲା ଏଠି?
ଆମେ ଘର ଲେଖି ଲେଖି ମାନେ ଇନଫର୍ମେସନ୍ କରି କରି କଲେକ୍ଟରକୁ ବି ଦେଲୁ, ଏଯାଏଁ ଆଙ୍କମାନଙ୍କର ଘର ଆଉ ମୋର କ୍ଷମତା କେତେ, ମୁଁ ଆଉ ଯାଇକି କେତେ
ଘର ଗୋଟେ
କଲେକ୍ଟର ସବୁ ଚାକିରି।
ଘର ଗୋଟେ କି ମିଳୁନି।
କେତେ ଥର ଆମେ ଲେଖିକି ଡାକିକି ସବୁ ଲେଖିଲେ।
ସେଥିପାଇଁ
ଆଉ ବିଷୟରେ ଆପଣ ଆଜି ପାସ୍ କରିକି ଆମେ ଘର ପାଇପାରିବୁ।
ଘର ମାନେ
କାହିଁ ଘର ପାଇକି ଡବଲ ଘର ପାଉଛନ୍ତି, ଆମର କିଛି ନାହିଁ।
ପାସ୍ କଲେ ମୁଁ ତାଙ୍କୁ ଲେଖିବି, ମୁଁ ତାଙ୍କୁ ଲେଖିବି କାହିଁକି ଘର ଦିଆହେଇନି ପ୍ରକୃତରେ
ଏବିସିର ଇନକ୍ୱାରିଟା କ'ଣ ପାଇଁ ହେଉନି? ସେମାନେ 2 ଥର ନନା ଛାଣିଲେ, କହିଲେ 2 ଥର ଛଣା ହେଇକି ଆସିଲା। ପୁଣି ଏଥର ଯୋଉ ଲିଷ୍ଟ ଅଛି ଦେଖିଲି ଯେମିତି ଏବିସିର ଥରେ ପୁଣି ସେମାନେ କହିଲେଣି ନା ଏଗୁଡ଼ାକ ପୁଣି ଫେର ଆଉ ଥରେ ଇଏ କରେଇକି ଦିଆହବ। ତାପରେ କହିଲାକୁ ତ କୋଭିଡ ଏବେ ଆଉ କୋଭିଡ
ଆଉ ଥରେ ଚାଲନ୍ତୁ ସାର୍, ଆପଣଙ୍କ ଘର ଦେଖିକି।
ଆମେ ଶୁଣ, ମୋ କଥା, ମୁଁ ମାନେ ଘରକୁ ଆଡ଼େ ଯିବି, ବାଲିଆପାଳ ବସ୍ତା ଯିବି।
ସେ ଘରକୁ ଯାଇପାରିବେନି, ଶୁଣ।
ମୋ
ବନ୍ୟା ପାଇଁ ଆସୁଛନ୍ତି, ସେ ବନ୍ୟା ଦେଖିବେ କଣ ହେଇଛି।
ମୋ କଥାଟା ଶୁଣ।
ମୋତେ 3 ଦିନ ଭିତରେ ସବୁ ନିର୍ବାଚନ ସାରା ବୁଲିବାକୁ ପଡ଼ିବ, ବୁଲିକି ସରକାରଙ୍କୁ ରିପୋର୍ଟ କରିବି କ'ଣ ହେଇଛି। ଆମେ ବି କିଛି ଜିନିଷପତ୍ର ଯୋଗାଡ଼ କରିବୁ, ଧୋତି ଚୁଡ଼ା ଫୁଡ଼ା ଯାହା ପଲିଥିନ୍ ଫଲିଥିନ୍ ଯାହା ସରକାର ଦେବେ ତାକୁ ପ୍ଲେସ୍ କରିବା, ପୁଣି ଆମେ ଦେବୁ। ହଁ, ସେଥିରେ ଆମେ ସବୁ ଲାଗିଛୁ, ଆମ କାର୍ଯ୍ୟକର୍ତ୍ତାମାନେ ସବୁବେଳେ ଲାଗିଛନ୍ତି, ତଥ୍ୟ ସଂଗ୍ରହ କରୁଛନ୍ତି, ଆମେ ବୁଲି ବୁଲି ସବୁ ଇଏ କରୁଛୁ। ଆଉ ଆମେ ବାକି ଯାହା ଜିନିଷ ପଠେଇଦେବୁ।
ନନା, ଏ ଯୋଉ ଆମର ଯୋଉ ଏଇ ଯୋଉ ଲୁଣାଟା କାଲି ଲୁଣାଟା ଯୋଉ ମାଡ଼ି ଆସିଲା ନନା, ଏ ପାଣିଟା ଆମର ପାସ୍ କରୁନି।
ଆପଣ ସବୁ MLA candidate ଅନ୍ୟାନ୍ୟ।
ଟିକେ ଚାଲନ୍ତୁ ଦେଖିବେ, ସେ ପ୍ରୋଜେକ୍ଟଟା ଗୋଟେ ଆପଣ କରିକି ଦିଅନ୍ତୁ, ନହେଲେ ଏ ପାଣି ଏ ଜମି ଯେ ଏତେ ଏକର ଜମି ଗୁଡ଼ା ଇଏ କ'ଣ ହବ? ଜମିଟା ନଷ୍ଟ ହେଇଗଲା ନା, ଆଉ ଧାନ ବି କାଟା ହେଇପାରିଲାନି।
ଶୁଣ, ମୁଁ ଯେତେବେଳେ ଦିଲ୍ଲୀରେ ଥିଲି, ବନ୍ୟା ପାଣି ମାଡ଼ି ଆସିଲା, ସାଙ୍ଗେ ସାଙ୍ଗେ ଲୋକ ଖବର କଲେ, ସାଙ୍ଗେ ସାଙ୍ଗେ ମୁଁ କଲେକ୍ଟରଙ୍କୁ ବିଶାଳ ଦେବଙ୍କୁ ସେ ବିଷୟ ଜଣେଇଲି। ତାପରେ ଲେଖିକି ଦେଲି ଏଇ ଗାଁରେ ମିଣ୍ଟୁକୁ ପଚାରିଲି, ବାବିନ୍ଦଙ୍କୁ ପଚାରିଲି, ରବୀନ୍ଦ୍ର ଜୈନଙ୍କୁ ପଚାରିଲି, ଦୁନିଆ ସାରା ପଚାରିକି କୋଉ ଗାଁ ଏଫେକ୍ଟ ହେଲା, ଏମିତି 20-30 ଗାଁରେ ସାଙ୍ଗେ ସାଙ୍ଗେ ଲେଖିକି କଲେକ୍ଟର କଲି, ବୁଝିଲେ କି? ମୁଁ ସେଇ ଫିଲ୍ଡଟା ନିଜେ ଦେଖିଲି ଯେ କରିଦେବି ଏମିତି କଥା ନୁହଁ। କରିବା ଲୋକ ତ ସେମାନେ ପଚାରିଲୁ। ମୁଁ ସେଇଦିନ ସାଙ୍ଗେ ସାଙ୍ଗେ ବର୍ଷା ଚାଲିଥାଏ, ସାଙ୍ଗେ ସାଙ୍ଗେ ଦେଲି, ଯେ ଯେ ନାଁ ପଠେଇଲେ ମୁଁ ଟିପିଲି, ସାଙ୍ଗେ ସାଙ୍ଗେ ପଠେଇଲି।
ସବୁ ନା ମୋତେ ନନା ପଚାରିଲେ, ମିଣ୍ଟୁକୁ ପଚରାଗଲା, ମିଣ୍ଟୁକୁ ପଚରା ହେଇକି ସବୁ ଲିଷ୍ଟ କରିକି ଦିଆହେଇଛି।
ଟିକେ ପୁରା ନାହିଁ ଲୁଣାଟା ପୁରା ନଷ୍ଟ କରିଦେଲା ଆମ ଏପଟଟା ପୁରା ଚାଷ ଜମି।
ହଁ, ନାଇଁ, ତା ପ୍ରତିକାର କରାଯିବ, କିଛି ଜିନିଷ କରିବା। ଦେଖନ୍ତୁ, 646 କୋଟି,
ନାଇଁ ନା।
ନାଇଁ, 46 କୋଟି 6 ଲକ୍ଷ ଟଙ୍କା ନରେନ୍ଦ୍ର ମୋଦି ଦେଇ ସାରିଲେଣି ଓଡ଼ିଶାକୁ। ଗୌରାଙ୍ଗ ଭାଇ, 646 କୋଟି 6 ଲକ୍ଷ ଟଙ୍କା, ମାନେ ଟଙ୍କା କେସ୍ ଆସିଗଲା ଓଡ଼ିଶାକୁ।
ଆଜ୍ଞା ନା, ଆଜ୍ଞା, ଆସିଗଲାଣି, ମାନେ ବତ୍ୟା ହବା ଆଗରୁ
ହଁ, ଏଇ ତମମାନଙ୍କୁ ସବୁ ସାହାଯ୍ୟ କରିବା ପାଇଁ। ତାପରେ ଆମେ ଏଇଟା ଆମ ନିଜ ଇଏରେ କରୁଛେ, ଏଇଟା ସରକାର ଯୋଉ କରୁଛି।
ଆମେ ତ କିଛି ତ ପାଇପାରୁନୁ।
ଶୁଣ ମୋ କଥା, ସରକାର ଏପରେ ବାତ୍ୟା ଆଶ୍ରୟସ୍ଥଳ କରି ତମକୁ ଖାଇବାକୁ ଦେଇ ରଖାଗଲା, ତାପରେ ପଲିଥିନ୍ ଦିଆଯିବ, ଘର ଭଙ୍ଗା ସାହାଯ୍ୟ ଦିଆଯିବ, 7 ଦିନ ପାଇଁ ରିଲିଫ ଦେବ ବୋଲି ଘୋଷଣା କରିଛନ୍ତି। ଅନେକ ଜାଗାରେ ଠକାମି କରିଛନ୍ତି, ଦେଇନାହାନ୍ତି, ତାକୁ ଆମେ ତଦାରଖ କରିବା। ଯଦି ଯୋଉଠି ନ ମିଳୁଛି ଏସବୁ ତଥ୍ୟ ସଂଗ୍ରହ କରିକି ଦେବ ତୁମମାନେ, ସରପଞ୍ଚ ଦେବେ।
ଭାଙ୍ଗି ଯାଉଛି,
ସେଇପାଇଁ ତ ଆମେ ଆସିଛେ, ସେଇପାଇଁ ଆମେ ଆସିଛେ ଯେ ଆମ ନରେନ୍ଦ୍ର ମୋଦି ଯୋଉ ଦେଲେ ଟଙ୍କାଟା, ସେଟା କାମରେ ଲାଗିଲା କି ନାହିଁ ଆମେ ବୁଝିକି ଯିବା। ଅପେକ୍ଷା କର।
ପଇସାଟା ସିଏ ରଖି ଦଉଛନ୍ତି, ତାକୁ କିନ୍ତୁ ଆଣିବା ଝଗଡ଼ା କରି ସେଇଟା ପାଇଁ ଇଏ କରୁଛନ୍ତି। ସିଏ ପଇସା ଆଣିବା ଲୋକ, ଇଏ ଭଣ୍ଡାର ଫୁଲ କଲେ ବାଣ୍ଟୁଛନ୍ତି, ସିଏ ତମକୁ ଦଉଛନ୍ତି। ଅଛି ତ, ଅଛି ସେ ଲିଷ୍ଟ, ମାନେ ଯୋଉମାନେ ପାଇବାର ଅଛି
ଏମାନଙ୍କର ଗୋଟେ।
ବ୍ୟୁରୋ ରିପୋର୍ଟ, ONA ଖବର।